ସାରା ରାତି ଶୋଉନାହାନ୍ତି ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ହଁ, ସବୁବେଳେ ଚିନ୍ତା କରୁଛନ୍ତି ଯେ କ'ଣ ହୋଇଗଲା ପରିସ୍ଥିତି। ଯେଉଁ ଲୋକଙ୍କୁ ଏତେ ଭରସା କରିଥିଲେ, ଯେଉଁ ଲୋକଙ୍କ ପାଇଁ ଏତେ କିଛି କରୁଥିଲେ, ସେଇ ଲୋକ ଶେଷ ମୁହୂର୍ତ୍ତରେ କିଭଳି ମୁହଁ ବୁଲାଇଦେଲେ, ତାହାକୁ ନେଇ ସେ କେହି ବିଶ୍ୱାସ କରିପାରୁନାହାନ୍ତି। ସବୁବେଳେ ନବୀନଙ୍କ ପାଖେ ପାଖେ ରହୁଥିବା ପାଣ୍ଡିଆନ ଓ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ଉଭୟଙ୍କୁ ଏବେ ଅଣଦେଖା କରୁଛନ୍ତି ନବୀନ ପଟ୍ଟନାୟକ। ସବୁ କଥାରେ ପାଣ୍ଡିଆନକୁ ଦୂରରେ ରଖୁଛନ୍ତି, ପାଣ୍ଡିଆନକୁ ନ ଚିହ୍ନିଲା ଭଳିଆ ରହୁଛନ୍ତି। କାରଣ ସେ ଜାଣି ଯାଇଛନ୍ତି ଯେ ପାଣ୍ଡିଆନ ତାଙ୍କର କୌଣସି କାମକୁ ନୁହଁ। ପାଣ୍ଡିଆନ ଗୋଟେ ଧୋକେବାଜ ଆଉ ବିଶ୍ୱାସଘାତକ। ପାଣ୍ଡିଆନଙ୍କ ଯୋଗୁଁ 24 ବର୍ଷର ଦଳ ଆଜି ତଳମୁହାଁ ହୋଇଗଲା। ଏପରିକି ଦଳରୁ ନେତା ଓ କର୍ମୀ ଅସନ୍ତୋଷ ହୋଇ ପଳାଇଲେ। ଆଉ ଯାହା ଖୁବ୍ ବାଧିଛି ନବୀନ ପଟ୍ଟନାୟକଙ୍କୁ। ଏବେ କ'ଣ କରିବେ ନବୀନ, ତାହା ତାଙ୍କରି ଉପରେ କେବଳ ଭରସା, ତାଙ୍କରି ଉପରେ ହିଁ ରହିଛି ସମସ୍ତଙ୍କର ନଜର। ହଁ, ସେପଟେ କିନ୍ତୁ ପାଣ୍ଡିଆନ ଅନେକ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଯେ ସୁଜାତାଙ୍କୁ ଦଳର ମୁଖିଆ କରିଦିଅନ୍ତୁ, ବିଜେଡ଼ିର ମଙ୍ଗ ସୁଜାତାଙ୍କ ହାତରେ ଧରାଇ ଦିଅନ୍ତୁ ନବୀନ। କିନ୍ତୁ ନବୀନ ଆଉ ପାଣ୍ଡିଆନଙ୍କ କଥା ଶୁଣୁନାହାନ୍ତି। ଦର୍ଶକ ବନ୍ଧୁ, ଏସବୁ କଥା ଆମେ କହୁନୁ, ଏସବୁ କଥା ଚର୍ଚ୍ଚା ହେଉଛି କି କୁଆଡ଼େ ନବୀନ ଆଉ ପାଣ୍ଡିଆନକୁ ପଚାରୁନାହାନ୍ତି। ଏବେ ଯୁଆଡ଼େ ଯାଉଛନ୍ତି ଏକା ଯାଉଛନ୍ତି। ଖାଲି ସେତିକି ନାହିଁ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ନଜର ରଖିଥିବେ ଆଉ ଆପଣମାନେ ନିହାତି ଦେଖିଥିବେ ଯେ ଆଗରୁ ନବୀନ ବାବୁ ଯେତେବେଳେ ପାଦ ପକେଇ ଛିଡ଼ା ବି ହେଇପାରୁନଥିଲେ, ନା କଥା କହିପାରୁଥିଲେ ନା ଚାଲିପାରୁଥିଲେ, ସବୁବେଳେ ତାଙ୍କ ଦେହ ହାତ ଥରୁଥିଲା। କିନ୍ତୁ ଏବେ ନବୀନ ବାବୁ ପୁରା ଫିଟ୍। ନବୀନ ବାବୁ ଏବେ ପୁରା ଫିଟ୍ ହୋଇ ଚାଲୁଛନ୍ତି। ନା ତାଙ୍କ ଦେହ ଥରୁଛି, ନା ସେ କୌଣସି ଭୁଲ ଭଟକା କଥା କହୁଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ସବୁକିଛି କଥା କହିପାରୁଛନ୍ତି ଆଉ ନିଷ୍ପତ୍ତି ମଧ୍ୟ ନେଇପାରୁଛନ୍ତି। ଏପରିକି ମଝିରେ ପାଣ୍ଡିଆନଙ୍କ କଥାରେ ପଡ଼ି ଅନେକ ନେତା ଓ କର୍ମୀଙ୍କୁ ଦଳରୁ ବିଦା ବି କରିଦେଇଛନ୍ତି। କିନ୍ତୁ ଏବେ ସେ ଭାବୁଛନ୍ତି ଯେ ସେ କେଡ଼େ ବଡ଼ ଭୁଲ କରିଦେଇଛନ୍ତି। ଦର୍ଶକ ବନ୍ଧୁ, କଥା ଯାହା ହେଉନା କାହିଁକି, ସାଧାରଣ ଏବେ ବେଶ ଚର୍ଚ୍ଚା ଚାଲିଛି ଯେ ଆଗକୁ ଦେଖିବାକୁ ଲାଗୁଛି ଯେ ନବୀନଙ୍କ ପାଖରେ ଆଉ ପାଣ୍ଡିଆନ ରହିବେନି କି ନବୀନ ନିବାସରେ ମଧ୍ୟ ପାଣ୍ଡିଆନ ଦମ୍ପତିକି ଆଉ ଦେଖିବାକୁ ମିଳିବନି। ନବୀନ ଏବେ ତଡ଼ିଦେବେ ଭିକେ ପାଣ୍ଡିଆନ ଓ ତାଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନଙ୍କୁ। ହଁ, ଆଉ ଏବେ ଦଳର ମୁଖିଆ କରିବେ ଆଉ ଜଣେ ନେତା ଓ କର୍ମୀଙ୍କୁ, ଯିଏ ଖୁବ୍ ନିକଟତର ନବୀନ ପଟ୍ଟନାୟକଙ୍କର। Bureau report, Biraja news.